ଆସନ୍ତା ଫେବୃଆରୀ ସୁଦ୍ଧା ସରିବ ନେତାଜୀ ବସ୍ ଟର୍ମିନାଲ। ଏହି ପ୍ରକଳ୍ପ ପାଇଁ ପୂର୍ବରୁ ରାଜ୍ୟ ସରକାର 65 କୋଟି ଟଙ୍କା ମଞ୍ଜୁର କରିଥିବା ବେଳେ ଏବେ ଆହୁରି 35 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏପଟେ ଆଜି ବସ୍ ଟର୍ମିନାଲ କାମର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି ସିଏମସି କମିଶନର।
କଟକ ଖାନନଗରରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ନେତାଜୀ ବସ୍ ଟର୍ମିନାଲ କାମ। ଗତ ମେ ମାସରୁ ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲ କାମ ଆରମ୍ଭ ହୋଇଛି। ତାମିଲନାଡୁର ୟୁଆରସି ପ୍ରାଇଭେଟ ଲିମିଟେଡ୍ ନାମକ ସଂସ୍ଥା ଏହି ବସ୍ ଟର୍ମିନାଲ କାମ କରୁଛି। ପ୍ରାଥମିକ ପର୍ଯ୍ୟାୟରେ ରାଜ୍ୟ ସରକାର ଏହି ବସ୍ ଟର୍ମିନାଲ ପାଇଁ 65 କୋଟି ଟଙ୍କା ମଞ୍ଜୁର କରିଥିଲେ। ଏବେ ସରକାର ଏହି ବସ୍ ଟର୍ମିନାଲ ପାଇଁ ଆହୁରି ପ୍ରାୟ 35 କୋଟି ଟଙ୍କା ଅଧିକ ମଞ୍ଜୁର କରିଥିବା ସୂଚନା ଦେଇଛନ୍ତି ରାଜ୍ୟସଭା ସାଂସଦ ସୁବାସ ସିଂ।
ନୂଆ ବସ୍ ଷ୍ଟାଣ୍ଡ କାମ ଯୁଦ୍ଧକାଳୀନ ଭିତରେ ହେଉଛି, ୱିଦିନ୍ 2 ଇୟର୍ସରେ କମ୍ପ୍ଲିଟ୍ ହେବ, ଯେଉଁଥିରେ 100 କୋଟି ଟଙ୍କା, 120 କୋଟି ଟଙ୍କାର ପ୍ରୋଜେକ୍ଟ ଥିଲା, 60 କୋଟି ଟଙ୍କାର, ତାକୁ ଡବଲ କରି 120 କୋଟି ଟଙ୍କା ହେଉଛି। ମେନ୍ ବସ୍ ଷ୍ଟାଣ୍ଡ ଯେଉଁ ରହୁଛି ଗୋପାଳପୁରରେ, ବସ୍ ବେ ହେବ, ସେଠି ବସ୍ ସବୁ ଷ୍ଟକ୍ ରହିବ, ଆଉ ଏଠି ହେଉଛି ବସ୍ ଷ୍ଟାଣ୍ଡ ଆସି ଏଣ୍ଟ୍ରି କରିବ। ଏ ନୂଆ ରୂପରେଖରେ କଟକ ସହର ଗଢ଼ି ଉଠୁଛି।
ସେପଟେ ସିଏମସି କମିଶନର ବସ୍ ଟର୍ମିନାଲ କାମର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି। ବର୍ତ୍ତମାନ ଯେଉଁଭଳି ଭାବେ କାମ ଆଗେଇ ଚାଲିଛି, ସେଭଳି କାମ ଚାଲିଲେ ଆସନ୍ତା ଫେବୃଆରୀ ମାସ ସୁଦ୍ଧା ବସ୍ ଟର୍ମିନାଲ କାମ ସରିବ ବୋଲି ସିଏମସି କମିଶନର କହିଛନ୍ତି।
ସେଇ କାମଟା ବହୁତ ଭଲ ଭାବରେ ଚାଲିଛି, ଟାଇମଲି ତାର କମ୍ପ୍ଲିସନ୍ ଆମେ ଏକ୍ସପେକ୍ଟ କରୁଛୁ। ସେଇଠି ଯେଉଁ ଯେଉଁ ପ୍ରୋବ୍ଲେମ୍ସ ଥିଲା, ଯେଉଁ ଯେଉଁ ଏଭିକ୍ସନ୍ ଥିଲା, ସବୁ ଏଭିକ୍ସନ୍ ସରିଯାଇଛି। ଯେଉଁ ମାଇନର ମାଇନର କିଛି କାମ ବାକି ଅଛି, ସେଇଟା ନେଇକି ଆମେ ଆଜି ରିଭ୍ୟୁ କରୁଥିଲୁ। ସେଇଟା ବି ବହୁତ ଜଲ୍ଦି ଆମେ ଆଇରନ୍ ଆଉଟ୍ କରିଦେବୁ, କିନ୍ତୁ ସେଇ ପ୍ରୋଜେକ୍ଟଟା ପୁରା ଟାଇମ୍ରେ ଚାଲିଛି।
ସେପଟେ ବସ୍ ଟର୍ମିନାଲ ନିକଟରେ ଥିବା ମନ୍ଦିରଗୁଡ଼ିକୁ ନେଇ ମନ୍ଦିର ପୁଞ୍ଜ କାମ ମଧ୍ୟ ଆରମ୍ଭ ହୋଇଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରା ଓ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।